Morning students. ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା ଆସେସମେଣ୍ଟ ଆଉ ଟୁଲ୍ସ ଆଉ ଟେକ୍ନିକ୍ରେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ରୁବ୍ରିକ୍ସ ଆଉ MCQ ବି ଡିସ୍କସନ୍ କରିଥିଲେ। ଆଜି ବି ଆଟିଟ୍ୟୁଡ୍, ଆପ୍ଟିଟ୍ୟୁଡ୍ ଆଉ ଆନେକ୍ଡୋଟାଲ୍ ରେକର୍ଡ଼ସ୍ ପଢ଼ିବା, ତା ସହିତ କିଛି MCQ କରିବା। ତ ବହୁତ ଜଲ୍ଦି ଆମର ଆର ମାସରେ ପାଖାପାଖି ଆସିଯାଉଛି, OTET ଆସିବାର ଅଛି, OTET, SSB, TGT ଆସିବାର ଅଛି। ଏ 2025 ଭିତରେ ନୋଟିଫିକେସନ୍ ଆସିଯିବ। ତ ସମସ୍ତଙ୍କ ପାଇଁ ଏଇ କ୍ଲାସ୍ଟି। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଅଲ୍ ଟିଚିଂ ଏକ୍ଜାମ୍ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ଏଇ କ୍ଲାସ୍ଟି। ଠିକ୍ ଅଛି, ଭଲସେ ବୁଝିବା। ଦେଖ, ପ୍ରଥମେ ଆଟିଟ୍ୟୁଡ୍ ଟେଷ୍ଟ ବୁଝିବା ପୂର୍ବରୁ ଆଗେ ବୁଝିବାର ଅଛି ଆଟିଟ୍ୟୁଡ୍ କ'ଣ। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି କି ଆଟିଟ୍ୟୁଡ୍ ଆଉ ଆପ୍ଟିଟ୍ୟୁଡ୍ ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି। ଦେଖ, ଆଟିଟ୍ୟୁଡ୍ କ'ଣ? ଆମେ ନର୍ମାଲି ଆମ ଲାଇଫ୍ରେ ସବୁ ଜାଣିଛୁ ଯେ ପଜିଟିଭ୍ ଆଟିଟ୍ୟୁଡ୍ ଆମେ ରଖ। ସମସ୍ତେ କୁହନ୍ତି ଯେ ପଜିଟିଭ୍ ଆଟିଟ୍ୟୁଡ୍ ରଖ। ହଁ, ପଜିଟିଭ୍ ଆଟିଟ୍ୟୁଡ୍ ରଖ। ପଜିଟିଭ୍ ଆଟିଟ୍ୟୁଡ୍ ମାନେ ତୁମେ ତୁମର ଥିଙ୍କିଂ, ତୁମର ବିଲିଫ୍, ତୁମେ କେମିତି ଭାବୁଛ, ତୁମ ଚିନ୍ତା କରୁଛ, ତୁମର ଫିଲିଂ, ସବୁ କିଛି ଯଦି ତୁମେ ପଜିଟିଭ୍ ରଖିବ, ଲାଇଫ୍ରେ ପଜିଟିଭ୍ ଆମେ ସକ୍ସେସ୍ ପାଇ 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 ଯିବା କୁହନ୍ତି, ଆମେ ଜାଣିଛୁ। ସେଥିପାଇଁ କୁହନ୍ତି ଯେ ତୁମେ ପଜିଟିଭ୍ ଜିନିଷଟା ଭାବ। ତ ଏଇଟା ହିଁ ଆମେ ଗୋଟେ ପିଲାର ତା ଆଟିଟ୍ୟୁଡ଼୍, ମାନେ ତାର ଥିଙ୍କିଂ, ତାର ବିହେଭିଅର୍, ମାନେ ତାର ଓପିନିଅନ୍, ତାର ବିଲିଭ୍ସ ଯେତେବେଳେ ଆମେ ଗୋଟେ ଟେଷ୍ଟ ଥ୍ରୋରେ ମାପିବା, ସେଇଟାକୁ କୁହନ୍ତି ଆଟିଟ୍ୟୁଡ଼୍ ଟେଷ୍ଟ। ମାନେ ଦେଖିବା, ବୁଝିବା ଏଠି କ'ଣ ଦିଆହେଇଛି। ଏନ୍ ଆଟିଟ୍ୟୁଡ଼୍ ଟେଷ୍ଟ ମେଜର୍, ମାପିଥାଏ, ଏ ଲର୍ଣ୍ଣର୍ସର ଫିଲିଙ୍ଗସ୍, ଭ୍ୟାଲ୍ୟୁଜ୍, ବିଲିଫ୍, ଡିସ୍ପୋଜିସନ୍, ତାର ସ୍ୱଭାବ, ଟୁୱାର୍ଡ଼ସ୍ ଏ ପର୍ସନ୍, ଗୋଟେ ପର୍ସନ୍ ପ୍ରତି। ସମୟ ଆମେ ଯଦି କଥା ହେଉଛେ, ମୁଁ ତାକୁ ଦେଖିଲାକୁ ଘୃଣା ଲାଗେ, ମୋତେ ତାକୁ ଭଲ ଲାଗେନି। କାହିଁକି? ମାନେ ଆମ feelings, belief, value towards a person, toward a situation, ଗୋଟେ ସବଜେକ୍ଟ ଅର୍ କନସେପ୍ଟକୁ ତୁମେ କିପରି ଭାବରେ ଜାଣୁଛ, ଫିଲ୍ କରିପାରୁଛ, ଏଇଟା ହେଉଛି ଆଟିଟ୍ୟୁଡ଼୍। ସେଥିପାଇଁ ଦେଖ ଯେ କହିଲା ସିଚୁଏସନ୍, ସପୋଜ୍ ତୁମେ ଗୋଟେ ପରୀକ୍ଷାରେ ଫେଲ୍ ହେଇଗଲ, ସେ ସିଚୁଏସନ୍ରେ ତୁମେ କେମିତି ଫିଲିଂ କରିବ, ତୁମେ ତୁମର ଭ୍ୟାଲ୍ୟୁ ତୁମେ କ'ଣ ପୁଟ୍ କରିବ ନିଜକୁ, ବିଲିଭ୍ସ କ'ଣ ଭାବିବ। ଯଦି ତୁମେ ସେ ମୋମେଣ୍ଟ, ସେ ସିଚୁଏସନ୍ ଭାବିବ କି ନା, ବିଲିଭ୍ ରଖିବ କି ଆଜି ମୋର ହେଇନି, କାଲିକି ହେବ, ଭଗବାନ ଉପରେ ମୋର ବିଲିଭ୍ ଅଛି, ବିଲିଭ୍ ରହିଲା। ବିଲିଭ୍ ଯେତେବେଳେ ଆସିଲା, ତୁମର ଭ୍ୟାଲ୍ୟୁ ଅଟୋମେଟିକଲି ଆସେ। ଭ୍ୟାଲ୍ୟୁ କ'ଣ? ତୁମେ ପଜିଟିଭ୍ ତୁମ ଜୀବନରେ ତୁମେ ଆଡପ୍ଟ କରି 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 ଯିବ। ଫିଲିଙ୍ଗସ୍ କ'ଣ? ପଜିଟିଭ୍ ଫିଲିଙ୍ଗସ୍, ତୁମର ବିଲିଭ୍, ଏଇ ତିନିଟା ମନେ ରଖିବ। ଯେତେବେଳେ ତୁମର ଫିଲିଙ୍ଗସ୍ ପଜିଟିଭ୍ ଥିବ, ଭ୍ୟାଲ୍ୟୁଜ୍ ତୁମେ ମାନେ ପଜିଟିଭ୍ ଭ୍ୟାଲ୍ୟୁ, ତୁମ ଭିତରେ ସ୍ପିରିଚୁଆଲିଟି ଜିନିଷ ଡେଭଲପ୍ ହେବ, ତୁମ ଭିତରେ ଥିଙ୍କିଂ, ତୁମ ସବୁ ଜିନିଷ ତୁମ ଭିତରେ ପଜିଟିଭ୍ ବଢ଼ିବ। ତୁମର ବିଲିଭ୍ ଯେତେବେଳେ ତୁମ ଭିତରେ ଆସିବ, ଏ ତିନିଟା ଜିନିଷ ଯେତେବେଳେ ମିଶିବ, ତୁମ ଭିତରେ କନଫିଡେଣ୍ଟ ଡେଭଲପମେଣ୍ଟ ହେବ, ତୁମେ ଲାଇଫ୍ରେ ବହୁତ ପଜିଟିଭ୍ ହେବ। ଆଉ ତୁମର ଏଇ ତିନିଟା ଯେତେବେଳେ ଏକା ସାଙ୍ଗରେ ମିଶିଯିବ, ତୁମ ଭିତରେ ଗୋଟେ ଆଟିଟ୍ୟୁଡ଼, କୁହନ୍ତିନି, ଗୋଟେ ଷ୍ଟ୍ରଙ୍ଗ ଆଟିଟ୍ୟୁଡ଼ କ୍ରିଏଟ୍ ହେବ। ସେଥିପାଇଁ କୁହନ୍ତି ବହୁତ ପିଲାଙ୍କ ଭିତରେ ଦେଖ, ତା ଆଟିଟ୍ୟୁଡ଼କୁ ମାନତେ ପଡ଼ିବ, କେତେ ପଜିଟିଭ୍ ଆଟିଟ୍ୟୁଡ଼। ଆଉ ଜଣେ ଜଣେ ଥାନ୍ତି, ଏମିତି କେତେ ନେଗେଟିଭ୍ ଆଟିଟ୍ୟୁଡ଼, ସବୁବେଳେ ଖାଲି ନେଗେଟିଭ୍ କଥା। ତମେ କୁହନ୍ତି ନା, ସବୁବେଳେ କାହିଁ ନେଗେଟିଭ୍ କଥା କହୁଛୁ? ତ ଠିକ୍ ସେ ତେଣୁ ଆମେ ଲାଇଫ୍ ସହ ଯାହା ଯାହା ଏକ୍ୱାଇଣ୍ଟେଡ଼, ସେଇଟା ହିଁ ଆମେ କହିପାରିବା କି ଆମ ଆଟିଟ୍ୟୁଡ଼। ତ ବୁଝିହେଲା ଆଟିଟ୍ୟୁଡ଼? ତୁମେ ମନେ ରଖିବ ଏଇ ତିନିଟା ଜିନିଷ ଟର୍ମ ମନେ ରଖିବ। ତୁମର ଫିଲିଙ୍ଗସ୍, ସବୁବେଳେ ଫିଲିଙ୍ଗସ୍ ପଜିଟିଭ୍ ରଖିବା କଥା। ଭ୍ୟାଲ୍ୟୁଜ୍, ଆମ ଫିଲିଙ୍ଗସ୍, ଆମ ଭ୍ୟାଲ୍ୟୁଜ୍, ଆମ ଭ୍ୟାଲ୍ୟୁ ମାନେ ଆମର ଯେଉଁ କ'ଣ କ'ଣ ଆମର ଯେଉଁ ଗୁଣ ସବୁ, ଭ୍ୟାଲ୍ୟୁଜ୍, ଆମକୁ କେମିତି ଚିନ୍ତା କରିବା, ଗୋଟେ ଜିନିଷକୁ କ'ଣ ଭାବିବା, ଓଭର ଥିଙ୍କ କରିବା କଥା ନୁହେଁ, ନେଗେଟିଭ୍ ବେଶୀ ଭାବିବା କଥା ନୁହେଁ। ଯଦି ତୁମେ ପଜିଟିଭ୍ ଭାବିଲ, ବିଲିଭ୍, ବିଶ୍ୱାସ ରଖିଲ କ'ଣ କେଉଁ ପ୍ରତି, ଗୋଟେ ପର୍ସନ୍ ଉପରେ ହଉ ବା ସିଚୁଏସନ୍ ଉପରେ, ଆଜି ମୋର ଖରାପ ହେଇଛି, କାଲି ମୋର ଡେଫିନେଟଲି ଭଲ ହେବ, ବା ସବଜେକ୍ଟ ଉପରେ ହଉ, ଆଜି ମୋର ଖରାପ ହେଇଛି, ବା ଗୋଟେ କୌଣସି କନସେପ୍ଟ ଉପରେ ହଉ, ଏଇଟାକୁ ଆମେ କହିପାରିବା ଆଟିଟ୍ୟୁଡ଼। ଠିକ୍ ଅଛି, ଦେଖିବା ପର୍ପଜ୍ କ'ଣ ପାଇଁ ଆମେ ପେଡ଼ାଗୋଜିରେ ଆଟିଟ୍ୟୁଡ଼ ଟେଷ୍ଟ କ'ଣ ପାଇଁ ୟୁଜ୍ କରିବା ନା, କାହିଁକି ୟୁଜ୍ କରିପାରିବା? ଟୁ ଅଣ୍ଡରଷ୍ଟାଣ୍ଡ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ। ଏହାଦ୍ୱାରା ଆମେ ଆଟିଟ୍ୟୁଡ଼ ମାଧ୍ୟମରେ ଆମେ ଜାଣିପାରିବା ଷ୍ଟୁଡେଣ୍ଟର interest or dislike toward the certain subject or teaching method. ଦେଖିବ, ଆମେ ଯେଉଁମାନେ ବି ତୁମେ ପେଡ଼ାଗୋଜି ପଢ଼ୁଛ ବା ଟିଚିଂ ଲାଇନ୍କୁ ଆସୁଛ, କାହିଁକି? ଇଟ୍ ମିନ୍ ତୁମ ଆଟିଟ୍ୟୁଡ଼ ଏଇଆ କି ତୁମକୁ ଟିଚିଂ ଲାଇନ୍ରେ ହିଁ ଯିବାର ଅଛି, ତୁମକୁ ଟିଚିଂ ଭଲ ଲାଗେ, ତୁମକୁ ଟିଚିଂ କରିବାରେ ଭଲ ଲାଗେ। କିନ୍ତୁ ତୁମକୁ ଯଦି କୁହାଯିବ, ଆରେ ତୁ ଯାଉନୁ ସେ ସଫ୍ଟୱେର୍ ଲାଇନ୍କୁ ଯାଇକି IT ଲାଇନ୍କୁ ଯିବା ପାଇଁ, ତୁମକୁ ଇଣ୍ଟରେଷ୍ଟ ଲାଗିବନି। କାହିଁକି? ତୁମ ଆଟିଟ୍ୟୁଡ଼ ସେ ନୁହଁ। ଯେମିତିକି ମୁଁ ତୁମକୁ ବୁଝିବା ପାଇଁ ମୋ ଲାଇଫ୍ର ଗୋଟେ ଏକ୍ଜାମ୍ପଲ୍ ଦେବି। ମୋତେ ସମସ୍ତେ କୁହନ୍ତି, ତୁ ଯାଉନୁ IT ଲାଇନ୍ରେ ଜବ୍ କରିବୁ, ଆଇଟିରେ ଭଲ। ହଁ, ମୁଁ କରିଦେବି ସତ, କିନ୍ତୁ ମୋର ଆଜି ନାହିଁ ତ କାଲି ସେଟାକୁ ମୋର ଇଣ୍ଟରେଷ୍ଟ ଆସିବନି। ସେଥିପାଇଁ ଆଟିଟ୍ୟୁଡ଼ କ'ଣ କରେ? ଗୋଟେ ପିଲାର ଇଣ୍ଟରେଷ୍ଟ କ୍ରିଏଟ୍ କରେ ଡିସଲାଇକ୍। ମୁଁ ଏଇଥିପାଇଁ ଟିଚିଂ ଲାଇନ୍କୁ ଆସିଲି କାହିଁକିନା ମୋତେ ଇଣ୍ଟରେଷ୍ଟ ଅଛି ଏ ଲାଇନ୍ ପ୍ରତି। ସେଥିପାଇଁ ଥ୍ରୋ ଆଟିଟ୍ୟୁଡ଼ ଟେଷ୍ଟ ମାଧ୍ୟମରେ ଆମେ ଗୋଟେ ପିଲାର ତାର ଇଣ୍ଟରେଷ୍ଟ ଜାଣିପାରିବା ଆଉ ତାର ଡିସଲାଇକ୍, ସେ କେଉଁ ଜିନିଷକୁ ଲାଇକ୍ କରେନି। ମୁଁ କହିଲି କି ନାଇଁ, ମୋତେ ସଫ୍ଟୱେର୍ ଲାଇନ୍ରେ ଯିବାର ନାହିଁ, ତାମାନେ ମୋତେ ଟିଚିଂ ଲାଇନ୍ରେ ଆସିବାନି। ତେଣୁ ଆଟିଟ୍ୟୁଡ଼ ଟେଷ୍ଟ ମାଧ୍ୟମରେ ଆମେ ଯେତେବେଳେ ଗୋଟେ କ୍ଲାସ୍ ରୁମ୍ରେ ଆଟିଟ୍ୟୁଡ଼ ଟେଷ୍ଟ କରିବା, ତାମାନେ ଟିଚର କ'ଣ ଜାଣିବେ? ଆଚ୍ଛା, ଏଇ ପିଲାର ଏଇ ଜିନିଷର ଇଣ୍ଟରେଷ୍ଟ ନାହିଁ, ଏଇ ପିଲାର ଏଇ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି। ସେଥିପାଇଁ ଦେଖିବ କ୍ଲାସ୍ ରୁମ୍ରେ ବହୁତ ପିଲା, ବହୁତ ଟିଚର ବେଳେବେଳେ ତୁମକୁ ଜଷ୍ଟିଫାଇ କରନ୍ତି, ତୁ ଲାଇଫ୍ରେ ଏଇ ଲାଇନ୍ରେ ଗଲେ ବହୁତ ଭଲ ହେବ, ତୋର ଏଇ ମୋତେ ଲାଗୁଛି ତୁ ଏଇ ଜିନିଷ ପ୍ରତି ବହୁତ ଭଲ ଇଣ୍ଟରେଷ୍ଟ ରଖୁଛୁ। ସେଥିପାଇଁ ବହୁତ ଦେଖିବ ବହୁତ ପିଲାମାନେ ଛୋଟ ଏଜ୍ରେ ତାଙ୍କ ଅଲଗା ଅଲଗା ଜିନିଷ ପ୍ରତି ଇଣ୍ଟରେଷ୍ଟ। ତେଣୁ ଆଟିଟ୍ୟୁଡ଼ କହିଲେ ଆମେ ଇଣ୍ଟରେଷ୍ଟ ଆଉ ଡିସଲାଇକ୍କୁ ବୁଝିଥାଉ। ତା ଦ୍ୱାରା କ'ଣ ହୁଏ? It helps teacher plan strategy towards develop positive attitude towards learning. ତା ଦ୍ୱାରା କ'ଣ ହୁଏ? It helps teacher to plan strategy. ତା ଦ୍ୱାରା ଟିଚର କ'ଣ କରନ୍ତି? ଡେଭଲପ୍ କରନ୍ତି positive attitude towards the learning. ଯେତେବେଳେ ଗୋଟେ ପିଲା ଭିତରେ ଲାଇକ୍ ଆଉ ଡିସଲାଇକ୍ ଜିନିଷ ଜଣାପଡ଼ିଥାଏ, ଗୋଟେ ଟିଚର ଯଦି ଷ୍ଟୁଡେଣ୍ଟ ଯଦି ଟିଚର ଜାଣିପାରନ୍ତି, ତା ଦ୍ୱାରା ଟିଚର ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ପିଲା ଭିତରେ କ୍ରିଏଟ୍ କରନ୍ତି ଯେ ତୋତେ ଯଦି ଏଇ ଲାଇନ୍ରେ ଯିବାର ଅଛି, ଗୋଟେ କାମ କର, ଏଇଆ ଏଇଆ କର, ଏଇଆ ଜିନିଷ ସବୁ ଫଲୋ କର। ତ ଏଇଟା ହିଁ ଜିନିଷ ଟିଚର ସବୁବେଳେ ତାଙ୍କ ପଜିଟିଭ୍ ଆଟିଟ୍ୟୁଡ଼ ପିଲାଙ୍କ ଭିତରେ କ୍ରିଏଟ୍ କରିଥାନ୍ତି। ଠିକ୍ ଅଛି? ତ ବାସ୍ ମନେ ରଖିବାର ଅଛି, ଆଟିଟ୍ୟୁଡ଼ କହିଲେ ଆମର ଫିଲିଙ୍ଗସ୍। ତ ଏଇଟା ଆମ ଲାଇଫ୍ରେ ରିଅଲ୍ ଲାଇଫ୍ ସିଚୁଏସନ୍ ତୁମେ ବୁଝିବ ଯେ ମୋତେ ମୋ ଫିଲିଙ୍ଗସକୁ ସବୁବେଳେ ପଜିଟିଭ୍ ରଖିବାର ଅଛି, ଭ୍ୟାଲ୍ୟୁକୁ ପଜିଟିଭ୍ ରଖିବାର ଅଛି, ବିଲିଭ୍ସ, ନିଜ ଉପରେ ବିଶ୍ୱାସ ରଖିବି, ନିଜର ହାର୍ଡ଼ୱାର୍କ ଉପରେ ବିଶ୍ୱାସ ରଖିବି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବି। ଡେଫିନେଟଲି ତିନିଟା ଜିନିଷରେ ମୋତେ ତିନିଟା ଜିନିଷ ଯେତେବେଳେ ହେବ, ମୋ ଭିତରେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ବଢ଼ିବ। ହେଲା, ଏଇଟା ହିଁ ଆମେ କହିପାରିବା ଆଟିଟ୍ୟୁଡ଼। ତାପରେ ଟୁଲ୍ସ, କେଉଁ କେଉଁ ଟୁଲ୍ସରେ ୟୁଜ୍ ହୁଏ, ଏଇଟା ତୁମର ପରୀକ୍ଷାରେ ପଡ଼େ। କେଉଁ ଆମେ ଲିକର୍ଟ ସ୍କେଲ୍ରେ ୟୁଜ୍ କରିପାରିବା ଆଟିଟ୍ୟୁଡ଼ ଟେଷ୍ଟ, ଲିକର୍ଟ ସ୍କେଲ୍ରେ ୟୁଜ୍ ହେଇପାରିବ, ସିମାଣ୍ଟିକ୍ ଡିଫରେଣ୍ଟିଆଲ ସ୍କେଲ୍ରେ ୟୁଜ୍ ହେଇପାରିବ ଆଉ ଚେକଲିଷ୍ଟ ଆଉ ରେଟିଂ ସ୍କେଲ୍ରେ ୟୁଜ୍ ହେଇପାରିବ। ଲିକର୍ଟ ସ୍କେଲ୍ କ'ଣ? ଲିକର୍ଟ ସ୍କେଲ୍ ହେଉଛି ଯେଉଁଟାକି କହିପାରିବା, ହଁ, ଲିକର୍ଟ ସ୍କେଲ୍ରେ ତୁମକୁ ଧର ଦିଆଯାଇଥିବ, Do you like hockey?" ତୁମକୁ ମୁଁ ଦେଇଦେଇଛି କି ତୁମକୁ କିଛି ପଚାରିଲି, ଏଠି ଗୋଟେ ମୁଁ ଦେଇଦେଇଥିବି, ଏମିତି ଗାର ଦେଇଦେଇଥିବି, ନା, ଏମିତି କିଛି ଗୋଟେ ତୁମକୁ ଧର ପଚାରିବି, ତୁମକୁ ଏଇ ଯେଉଁ ଏଇ ସାର୍ଙ୍କ କ୍ଲାସ୍ଟା କେମିତି ଲାଗୁଛି ଦେଇକି ତୁମକୁ ଏମିତି ଲାଗି ଦେଇଦେଇଥିବି ତୁମ ଆଟିଟ୍ୟୁଡ଼ ଟେଷ୍ଟ କରିବା ପାଇଁ। ଜଣେ କହିବ ହଁ, ଷ୍ଟ୍ରଙ୍ଗଲି ଏଗ୍ରି, ଜଣେ କହିବ ଏଗ୍ରି, ଡିସଏଗ୍ରି, ଷ୍ଟ୍ରଙ୍ଗଲି ଡିସଏଗ୍ରି। ଏଇଟାକୁ ଏହା ମାଧ୍ୟମରେ ଆମେ ଗୋଟେ ପିଲାର ଆଟିଟ୍ୟୁଡ଼ ଜାଣିଥାଉ। ତାମାନେ ପିଲାର କେଉଁ ଜାଗା ତାର ଇଣ୍ଟରେଷ୍ଟ ଆଉ ଡିସଲାଇକ୍ ଆମେ ଜାଣିପାରୁ through this Likert scale. Semantic differential scale କ'ଣ? ୟେସ୍ ଅର୍, ତୁମକୁ ମ୍ୟାଡ଼ାମ୍ କ୍ଲାସ୍ ଭଲ ଲାଗେ କି? ୟେସ୍ କହିବ, ନହେଲେ ନ କହିବ, ବାସ୍। ମାନେ ଦୁଇଟା ଅବଜେକ୍ଟିଭ୍ସକୁ ଫୁଲଫିଲ୍ କରେ, ୟେସ୍ ନହେଲେ ନ। ତାପରେ ଚେକଲିଷ୍ଟ ବି ମୁଁ ତୁମକୁ ପଢ଼େଇଥିଲି। ଚେକଲିଷ୍ଟ ଯେଉଁଟାକି ଆମର ପ୍ରେଜେଣ୍ଟ ଅର୍ ଆବସେଣ୍ଟ, ସେଇ ଏକା କଥାକୁ ବୁଝାଏ। ଆଉ ରେଟିଂ ସ୍କେଲ୍, ତୁମେ ଏମିତି ରେଟିଂ ସ୍କେଲ୍ ଦେବ, ଗୁଡ୍, ମ୍ୟାଡ଼ାମ୍ କ୍ଲାସ୍ ଭଲ ଲାଗେ କି? ଗୁଡ୍, ଏମିତି ରେଟିଂ ଅଛି, ବ୍ୟାଡ୍, ଏକ୍ସିଲେଣ୍ଟ, ତ ତୁମେ ଏକ୍ସିଲେଣ୍ଟକୁ କରିବ। ତ ଏହା ମାଧ୍ୟମରେ, ଏସବୁ ସ୍କେଲ୍ ମାଧ୍ୟମରେ ଆମେ ପିଲାର ମେନ୍ ହେଉଛି ଆମେ ଆଟିଟ୍ୟୁଡ଼ ଟେଷ୍ଟ ମାଧ୍ୟମରେ ଏଇଟା ମନେ ରଖିବ, ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ ଆଉ ତାର ଡିସଲାଇକ୍ ଗୋଟେ ସବଜେକ୍ଟ ପ୍ରତି ବା ଗୋଟେ ଟିଚିଂ ମେଥଡ଼ ପ୍ରତି ଆମେ ଜାଣିପାରୁ। ଥ୍ରୋ this attitude test ମାଧ୍ୟମରେ ଆମେ ଜାଣିପାରୁ, ତ ପିଲାର ଆଟିଟ୍ୟୁଡ଼ ଆମେ ଜାଣିପାରୁ। ଆଟିଟ୍ୟୁଡ଼ କହିଲେ ଗୋଟେ ପିଲାର ଫିଲିଙ୍ଗସ୍, ବିଲିଭ୍ସ ଆଉ ତାର ବିଲିଭ୍। ସେଥିପାଇଁ କୁହାଯାଏ, ଯେମିତି ପଜିଟିଭ୍ ଫିଲିଂ ବିଲିଭ୍ ରଖିବ, ପଜିଟିଭ୍ ଜିନିଷ ରଖିବ, ତ ଲାଇଫ୍ ପଜିଟିଭ୍ ହେବ। ଏଇଟା ଗଲା ଆମର ଆଟିଟ୍ୟୁଡ଼, ବୁଝିହେଲା? ଏବେ ପଢ଼ିବା ଆମେ ଆପ୍ଟିଟ୍ୟୁଡ଼ କ'ଣ। ଆଟିଟ୍ୟୁଡ଼ ତ ଠିକ୍ ଅଛି, ମୁଁ ବୁଝିଲି ମୋର ବିଲିଭ୍ସ, ମୋର ଫିଲିଙ୍ଗସ୍ ଆଉ ମୋର ଅପିନିଅନ୍କୁ ଯଦି ପଜିଟିଭ୍ ରଖିଲି, ତ ଏଇଟାକୁ ଆମେ କହିପାରିବା କି ଗୋଟେ ଆଟିଟ୍ୟୁଡ଼ ମୋର। ତାପରେ ତାକୁ ଟେଷ୍ଟ ହେଉଛି Likert scale, semantic differential scale, checklist କି ରେଟିଂ ସ୍କେଲ୍ ମାଧ୍ୟମରେ ଜଣାପଡ଼ିବ। କିନ୍ତୁ ଆପ୍ଟିଟ୍ୟୁଡ଼ କହିଲେ କ'ଣ ବୁଝ? ଆଟିଟ୍ୟୁଡ଼ ତ ଗଲା, ଆପ୍ଟିଟ୍ୟୁଡ଼ କ'ଣ? ଆପ୍ଟିଟ୍ୟୁଡ଼ ହେଉଛି ତୁମର ନ୍ୟାଚୁରାଲ୍ ଟେଣ୍ଡେନ୍ସି, ତୁମ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ। ତୁମେ ବର୍ତ୍ତମାନ ଯାହା ଅଛ, ତୁମ ନେଚର। ସବୁ ପିଲାଙ୍କ ଭିତରେ କିଛି ନା କିଛି ଦେଖିବ, କିଛି ନା କିଛି ସ୍କିଲ୍ ଭଗବାନ ତାଙ୍କୁ ଦେଇଥାନ୍ତି, କିଛି ନା କିଛି ତ ତାଙ୍କୁ ଦେଇଥାନ୍ତି। କାହାର ମ୍ୟାଥ୍ ବହୁତ, କଥାରେ ଅଛି, ତାର ମ୍ୟାଥ୍ ବହୁତ ବଢ଼ିଆ। ବହୁତ ପିଲାଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହୁଏ, ବହୁତ ପିଲାଙ୍କର ରିଜନିଂ ବହୁତ ଷ୍ଟ୍ରଙ୍ଗ ହୁଏ, ବହୁତ ପିଲାଙ୍କର ପେଡ଼ାଗୋଜି ହୁଏନି, ବହୁତ ପିଲାଙ୍କର ପେଡ଼ାଗୋଜି ଷ୍ଟ୍ରଙ୍ଗ ହୁଏ, ବହୁତ ପିଲାଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ହୁଏନି। ବହୁତ ପିଲା ICT ଫିଲ୍ଡରେ ବହୁତ ଭଲ କରନ୍ତି, ବହୁତ ପିଲାଙ୍କର ଟିଚିଂ ଲାଇନ୍ରେ ଇଣ୍ଟରେଷ୍ଟ ଥାଏ, ଟିଚିଂ ଲାଇନ୍ରେ ଟଫ୍ କରନ୍ତି। ତେଣୁ ପ୍ରତ୍ୟେକ ଲୋକର ଟ୍ୟାଲେଣ୍ଟ, ଆବିଲିଟି ଡିଫରେଣ୍ଟ ଥାଏ। ଏଇଟାକୁ ଆମେ କହିପାରିବା ଆପ୍ଟିଟ୍ୟୁଡ଼ ଟେଷ୍ଟ। ତେଣୁ ଏନ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ଇଭାଲୁଏଟ୍ କରେ ଗୋଟେ ଷ୍ଟୁଡେଣ୍ଟର ନ୍ୟାଚୁରାଲ୍ ଏବିଲିଟି। ତୁମର ନ୍ୟାଚୁରାଲ୍ ଏବିଲିଟି କ'ଣ, real talent or talent to learn and success specific area. ଯେମିତିକି ସପୋଜ୍ ମୁଁ କହିବି, ମୋ କଥା ଯଦି କହିବି, ମୋତେ ଟିଚିଂ ବହୁତ ଭଲ ଲାଗେ।
ସେଥିପାଇଁ ମୁଁ ଟିଚିଂ ତୁମମାନଙ୍କୁ ପଢ଼ଉଛି। ଟିଚିଂ ମୋର ନ୍ୟାଚୁରାଲ୍ ଆବିଲିଟି କହିଲେ ଚଳେ। ଆଉ ମୋତେ କହିବା ପାଇଁ ବହୁତ ଭଲ ଲାଗେ, ମୋତେ ବୁଝେଇବା ପାଇଁ ଭଲ ଲାଗେ, ମୋତେ ଗୋଟେ ଡିବେଟ୍ କରିବା ପାଇଁ ଭଲ ଲାଗେ। ଏଇଟା ମୁଁ ମୋ କଥା କହିଲି, ମୋ ଏକ୍ସପିରିଏନ୍ସ କଥା କହିଲି। ମୋତେ ନ୍ୟାଚୁରାଲ୍ ଆବିଲିଟି, ମୋ ଟ୍ୟାଲେଣ୍ଟ ଏଇଆ। କହିବାକୁ ଭଲ ଲାଗେ, ଡିବେଟ୍ କରିବାକୁ ଭଲ ଲାଗେ, ଗ୍ରୁପ୍ ଡିସ୍କସନ୍ କରିବାକୁ ଭଲ ଲାଗେ, ପିଲାଙ୍କୁ ପଢ଼ାଇବାକୁ ଭଲ ଲାଗେ, ବୁଝେଇବାକୁ ଭଲ ଲାଗେ। ଏଇଟା ହେଉଛି ମୋର ଆପ୍ଟିଟ୍ୟୁଡ଼୍, ଠିକ୍ ଅଛି? ତୁମ ଆପ୍ଟିଟ୍ୟୁଡ଼୍ କ'ଣ ଥିବ? କାହାକୁ ଟିଚିଂରେ ବହୁତ ବଢ଼ିଆ ଲାଗୁଥିବ ବୁଝେଇବା ପାଇଁ, ଆଉ କାହାର ରିସର୍ଚ୍ଚ ବହୁତ ଭଲ, ରିସର୍ଚ୍ଚ ଆପ୍ଟିଟ୍ୟୁଡ଼୍ ଭଲ ହେଉଥିବ। ଯେମିତି ମନେ ରଖିଥିବ, ଟିଚିଂ ଆପ୍ଟିଟ୍ୟୁଡ଼୍, ରିସର୍ଚ୍ଚ ଆପ୍ଟିଟ୍ୟୁଡ଼୍। କାହାର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ, ବହୁତ ପିଲା କୁହନ୍ତି ମୋର ମ୍ୟାଥ୍ ବହୁତ ବଢ଼ିଆ, ଭଲ ଲାଗେ କରତେ। ତ କିଛି ନା କିଛି ଗୋଟେ ନ୍ୟାଚୁରାଲ୍ ଆବିଲିଟି ଆଉ ଟ୍ୟାଲେଣ୍ଟ ଥାଏ ଗୋଟେ ସ୍ପେସିଫିକ୍ ଏରିଆ ପ୍ରତି। ଏଇଟାକୁ ଆମେ କହିପାରିବା ଆପ୍ଟିଟ୍ୟୁଡ଼୍ ଟେଷ୍ଟ। ଯେମିତି ଆପ୍ଟିଟ୍ୟୁଡ଼୍ ଟେଷ୍ଟ ହେଉଛି ୟୁଜ୍ ଫର୍ କ୍ୟାରିୟର ଗାଇଡେନ୍ସ। ଆମେ ଛୁଆକୁ ଗୋଟେ, ଆମେ ଯେମିତି ଆମେ କହୁ ଗୋଟେ କଥା ଓଡ଼ିଆରେ, ତୁଳସୀ ଦୁଇ ପତ୍ରରୁ ବାସେ, ଗୋଟେ ଛୋଟକୁ ଦେଖିକି, ଛୋଟ ପିଲାକୁ ଦେଖିକି। କାହିଁକି ଆମେ କହିପାରିବା କି ଏଇ ପିଲାର ଏଇ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ମାନେ ଇଏ ଫ୍ୟୁଚର୍ ଏମିତି କିଛି କରିବ। ଯେମିତିକି ଆମେ କହିପାରିବା ଗୋଟେ ଛୋଟ ଛୁଆ ପ୍ରତି ସବୁବେଳେ ଗୋଟେ ଛୋଟ ପିଲାର ଗୋଟେ ମାନେ ଦେଖିବ, ଗୋଟେ ଗୋଟେ ପିଲା ମୋବାଇଲ ଧରିକି କାମ କରୁଥିବେ, ଛୋଟ ଛୋଟ ପିଲାମାନେ। ଆମେ କହିପାରିବା, ଦେଖିବା ଇଏ ପିଲା କିଛି ମେକାନିକାଲ ୟା ଫିର୍ ସଫ୍ଟୱେର୍ ୟା ଫିର୍ କିଛି ବି ଟେକ୍ନିକାଲ ଲାଇନ୍ ହିଁ ସେ ଯିବ। ତ ଏଇଟା କାହିଁକି କହୁ ଆମେ? ପିଲାର ତାର ନ୍ୟାଚୁରାଲ୍ ଟେଣ୍ଡେନ୍ସିକୁ ଦେଖି କରୁ। ତ ଏଠି ବେସିକାଲି ୟୁଜ୍ ହୁଏ କ'ଣ ନା କ୍ୟାରିୟର ଗାଇଡେନ୍ସରେ ଆମେ ୟୁଜ୍ ହୋଇଥାଏ। ଆପ୍ଟିଟ୍ୟୁଡ଼ ଟେଷ୍ଟକୁ ଆମେ କ୍ୟାରିୟର ଗାଇଡେନ୍ସରେ ଆରାମସେ ୟୁଜ୍ କରିପାରିବା। ପିଲାର କେଉଁ ଲାଇନ୍ରେ ଯାଇପାରିବ, ଆମେ ତାର ଆପ୍ଟିଟ୍ୟୁଡ଼, ତାର ଟ୍ୟାଲେଣ୍ଟକୁ ଦେଖିକି ଆମେ ତାକୁ ଗାଇଡ଼ କରିପାରିବା। Identify the hidden potential. ଯେତେବେଳେ ଆମେ ଆପ୍ଟିଟ୍ୟୁଡ଼ ଟେଷ୍ଟ କରୁ, ଆମେ ପିଲାମାନଙ୍କର ତା ପଟେନ୍ସିଆଲିଟିକୁ ଆମେ ଜାଣିପାରୁ। ମୁଁ ଆହୁରି ତୁମକୁ ବୁଝେଇବି। It help the subject selection and stream decision. ତା ଦ୍ୱାରା subject selection and stream decision, ଯେଉଁ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ ନା ସାଇନ୍ସ ପଢ଼ିବି ନା କମର୍ସ କରିବି, ଆମେ ଯେଉଁ 10th ପରେ ଯେଉଁ ନେଇଥାଉ +2, ସାଇନ୍ସ ନା ଆର୍ଟ୍ସ, କାହିଁକି ନେଇଥାଉ? ସେତେବେଳେ କିଛି ଜିନିଷ ଦେଖିକି ଆମେ ନେଇଥାଉ। ସବଜେକ୍ଟ ସିଲେକ୍ସନ୍, ଆର୍ଟ୍ସ ଯଦି ନେବୁ କେଉଁ ସବଜେକ୍ଟ ନେବୁ? ଯେତେବେଳେ ମୁଁ ମୋର +3 କଲି, ମୁଁ କେଉଁ ଅନର୍ସ ନେବି? କାହିଁକି ମୋତେ ଇଚ୍ଛା ହେଲା ଟିଚିଂ ଲାଇନ୍ରେ ବେଶୀ ଭଲ ଲାଗିବା ପାଇଁ, ମୋତେ ପେଡ଼ାଗୋଜି ଭଲ ଲାଗେ, ଟିଚିଂ ଭଲ ଲାଗେ, ତ ମୁଁ ଏଜୁକେସନ୍ ଅନର୍ସ ନେଲି। ଗୋଟେ କଥାକୁ ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଲି। ତୁମକୁ ଭଲ ଲାଗେ ନାହିଁ, ମୋତେ ପଲିଟିକ୍ସ ଉପରେ ବହୁତ ଇଣ୍ଟରେଷ୍ଟ, ମୁଁ ପଲିଟିକାଲ୍ ସାଇନ୍ସ ନେବି। ଜଣକୁ କହିଲା ମୁଁ ଇଂଲିଶ ମୋତେ ବହୁତ ଭଲ ଲାଗେ, ମୁଁ ଇଂଲିଶ ଅନର୍ସ ନେବି। ମୋତେ ମ୍ୟାଥ୍ ତ ବହୁତ ବଢ଼ିଆ ହୁଏ, ମୁଁ ମ୍ୟାଥ୍ରେ ଏତିକି ପରସେଣ୍ଟ ରଖିଥିଲି, ମୁଁ ମ୍ୟାଥ୍ ନେବି। ତେଣୁ ସମସ୍ତଙ୍କର ଆପ୍ଟିଟ୍ୟୁଡ଼୍ ଅଲଗା, ସମସ୍ତଙ୍କ ନ୍ୟାଚୁରାଲ୍ ଟେଣ୍ଡେନ୍ସି ଅଲଗା। ସେଇଥିପାଇଁ ପିଲାମାନେ ତାଙ୍କ ସବଜେକ୍ଟ ସିଲେକ୍ସନ୍ ଆଉ ଷ୍ଟ୍ରିମ୍କୁ ଡିସିସନ୍ କରନ୍ତି, ନେଇଥାନ୍ତି। ଯେମିତିକି ବହୁତ ଟାଇପ୍ର ଆମର ଟାଇପ୍ସ ଅଫ୍ ଆପ୍ଟିଟ୍ୟୁଡ଼୍ ଟେଷ୍ଟ, ବହୁତ ଟାଇପ୍ର ଆମର ଆପ୍ଟିଟ୍ୟୁଡ଼୍ ଟେଷ୍ଟ ଅଛି। ଦେଖ, verbal aptitude test, numerical aptitude test, abstract reasoning ଆଉ ହେଉଛି ମେକାନିକାଲ ଆପ୍ଟିଟ୍ୟୁଡ଼୍। ଏଇଟା ହେଉଛି ଆମର ଟାଇପ୍ସ ଅଫ୍ ଆପ୍ଟିଟ୍ୟୁଡ଼୍ ଟେଷ୍ଟ। ଗୋଟେ ସେକେଣ୍ଡ ଖାଲି। ଦେଖ, verbal aptitude test. Verbal aptitude ମାନେ ଗୋଟେ ପିଲା ଭିତରେ ସେ କେମିତି କମ୍ୟୁନିକେସନ୍ ଭଲସେ କରିପାରୁଛି, ତା କଥା କହୁଛି କେତେ ସୁନ୍ଦର ସେ ବୁଝେଇ ପାରୁଛି, ତା ଭିତରେ ଭର୍ବାଲି ତାର ଭିତରେ ଡେଭଲପମେଣ୍ଟ ହେଇଛି, ସେ ଇଂଲିଶ ଭଲ କହିପାରୁଛି, କମ୍ୟୁନିକେସନ୍ ତା ଭିତରେ ବହୁତ ଭଲ ହେଉଛି। ବହୁତ ଗୋଟେ ଗୋଟେ ପିଲା ତାଙ୍କର ଡିବେଟ୍ ବହୁତ ଭଲ ସୁନ୍ଦର ଭାବରେ ବୁଝେଇ ପାରନ୍ତି, କହିପାରନ୍ତି, ତାଙ୍କ ଭିତରେ ଭର୍ବାଲ୍ ଆଟିଟ୍ୟୁଡ଼୍ ଡେଭଲପମେଣ୍ଟ ହେଇଛି, ହେଲା। ସେମାନେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲାନେସନ୍ କରିପାରିବେ, ବହୁତ ସୁନ୍ଦର ଭାବରେ ବୁଝେଇ ପାରିବେ, ବହୁତ ସୁନ୍ଦର ଭାବରେ କହିପାରିବେ, ପଢ଼ିପାରିବେ, ଗ୍ରୁପ୍ ଡିସ୍କସନ୍ କରିପାରିବେ। ତ ସେମାନଙ୍କ ଭିତରେ ଭର୍ବାଲ୍ ଆପ୍ଟିଟ୍ୟୁଡ଼୍ ଡେଭଲପମେଣ୍ଟ ହେଇଛି। ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ କ'ଣ? ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ କହିଲେ ଯେଉଁ ପିଲା ଦେଖିବ ମ୍ୟାଥ୍ରେ ଷ୍ଟ୍ରଙ୍ଗ ଥାନ୍ତି, ଯେମିତି ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍, ତୁମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛ, ତୁମ ଭିତରେ ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ଦେଖିବା ପାଇଁ ତୁମକୁ କିଛି କ୍ୱେଶ୍ଚନ୍ ଦେଇଥିବେ, ଯେମିତିକି ଦେଇଥିବ 12, ତାପରେ ଏମିତି ଡେସ୍, ତାପରେ ଦେଇଥିବେ ଧର ଦେଇଦେଇଥିବେ 16, ତାପରେ ଏମିତି ଏମିତି ଯେଉଁ ଆମର ନମ୍ବର, ଯେଉଁ ନମ୍ବର ସିରିଜ୍ ଆସେ। ତ ଏଇଟା ହେଉଛି କ'ଣ ନା ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍। ତୁମ ନ୍ୟୁମେରିକାଲ୍ ତୁମେ କେତେ ଷ୍ଟ୍ରଙ୍ଗ ଅଛି, 10ଟା କ୍ୱେଶ୍ଚନ୍ ପଢ଼ିଛ, ତୁମେ ସେଠି 10ଟା କ୍ୱେଶ୍ଚନ୍ କେତେଟା ଠିକ୍ କଲ। ତ ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ଦେଖିବା ପାଇଁ ଏଇଟା ବହୁତ ପିଲାଙ୍କର ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ବହୁତ ଷ୍ଟ୍ରଙ୍ଗ। ତାପରେ ଅବଷ୍ଟ୍ରାକ୍ଟ ରିଜନିଂ, ଯେମିତି ତୁମେ ଦେଇଥିବ, ଏମିତି ଗୋଟେ ଦେଇଥିବ, ଗୋଟେ ସେକେଣ୍ଡ, ହଁ, ଏମିତି ଗୋଟେ ଦେଇଥିବ, ତାପରେ ଏମିତି ଏମିତି, ତାପରେ ହେଉଛି ଏମିତି, ତାପରେ କ'ଣ, ଏଇଟା କ'ଣ ଆମର ରିଜନିଂ ହେଲା। ତ ଅବଷ୍ଟ୍ରାକ୍ଟ ରିଜନିଂ ବହୁତ ପିଲା ସାଙ୍ଗେ ସାଙ୍ଗେ ଦେଖି କରିଦେବେ, ବହୁତ ପିଲାଙ୍କୁ ଟାଇମ୍ ଲାଗିବ।
ତ ପିଲାଙ୍କ ଭିତରେ ଅବଷ୍ଟ୍ରାକ୍ଟ ରିଜନିଂ ଡେଭଲପମେଣ୍ଟ ହେଇଥାଏ। ବହୁତ ପିଲାଙ୍କୁ ରିଜନିଂ ବହୁତ ବଢ଼ିଆ ଲାଗେ କରିବା ପାଇଁ। ଆଚ୍ଛା, ତାପରେ ମେକାନିକାଲ ଆପ୍ଟିଟ୍ୟୁଡ଼। ମେକାନିକାଲ ଆପ୍ଟିଟ୍ୟୁଡ଼ ଯେମିତି ମୁଁ ତୁମକୁ କହିଲି, ମେକାନିକାଲ ଆପ୍ଟିଟ୍ୟୁଡ଼ ଯେଉଁଟାକି ଆମେ କହିପାରିବା ଟେକ୍ନିକାଲ ଆପ୍ଟିଟ୍ୟୁଡ଼। ଗୋଟେ ଗୋଟେ ପିଲା ଦେଖିବେ ଥାଆନ୍ତି ଛୋଟ ଛୋଟ ପିଲାବେଳେ, ସେମାନେ କିଛି ନା କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଧରିକି ଶୋଇବେ, କିଛି ନା କିଛି ଇନଷ୍ଟ୍ରୁମେଣ୍ଟ ତାଙ୍କ ମାଇଣ୍ଡରେ ଚାଲୁଥିବ, ମଟର ସବୁ ନେଇ କନେକ୍ସନ୍ କରୁଥିବେ, ଅଟୋମେଟିକ୍ ଲାଇଟ୍ ଜଳେଇ ଦେଉଥିବ ଅଟୋମେଟିକଲି। ତ ଏଇ ଛୁଆମାନଙ୍କୁ ଆମେ ଭାବିକି ନା ଏ ଛୁଆ ନିହାତି ଗୋଟେ ମେକାନିକାଲ ଟେକ୍ନିକାଲ ଲାଇନ୍ର ଯିବ। ତ ତାଙ୍କ ଭିତରେ ମେକାନିକାଲ ଆପ୍ଟିଟ୍ୟୁଡ଼ ସେମାନେ ଅଟୋମେଟିକ୍ ଡେଭଲପ୍ ହେଇଯାଏ। ସେମାନେ ଭିତରେ ସ୍ପାର୍ସିଆଲ ଇଣ୍ଟେଲିଜେନ୍ସ ଥାଏ। ସେମାନେ କହିପାରିବେ ଯେ ଏସିଟା, ସେମାନେ ଏସିଟା କାହିଁ କାମ, ତାଙ୍କୁ କୁହା ବଲ୍ଟା କାମ କରୁନି କାହିଁକି, ଏସିଟା କାହିଁ କାମ କରୁନି, ଫ୍ୟାନ୍ଟା କାହିଁ ଘୁରୁନି, ସେମାନେ ଅଟୋମେଟିକଲି ସେ ଜିନିଷଟା ଜାଣିପାରିବେ, ଆଚ୍ଛା, ଏଇସବୁ ଜିନିଷ ପାଇଁ। ତେଣୁ ମେକାନିକ୍ସ ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ଆପ୍ଟିଟ୍ୟୁଡ଼ ଥାଏ। ତୁମକୁ ମନେ ରଖିବାର ଅଛି ଯେ ଆପ୍ଟିଟ୍ୟୁଡ଼ କହିଲେ କ'ଣ ବୁଝ? ନ୍ୟାଚୁରାଲ୍ ଟେଣ୍ଡେନ୍ସି। ତୁମେ ଭାବ, ଆଜି ଭାବ, ତୁମ ଭିତରେ କ'ଣ, କେଉଁ ଜିନିଷଟା ତୁମ ଭିତରେ ଅଛି, କାହାକୁ ବହୁତ ଭଲ ଲାଗେ, କାହା ଭିତରେ କିଛି ନା କିଛି କ୍ୱାଲିଟି ଅଛି, ସେଇଟା ହିଁ ଆମର ଆପ୍ଟିଟ୍ୟୁଡ଼। ନ୍ୟାଚୁରାଲ୍ ଆବିଲିଟି, ଯାହା ତୁମକୁ ଭଗବାନ ତୁମକୁ ଗିଫ୍ଟ କରିছে, ତୁମ ନ୍ୟାଚୁରାଲ୍ ଆବିଲିଟି ଆଉ ତୁମ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ। ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ଅଛି। କାହାକୁ ମ୍ୟାଥ୍ ଭଲ ଲାଗେ, କାହାକୁ ରିଜନିଂ ଭଲ ଲାଗେ, କାହାକୁ ପେଡ଼ାଗୋଜି ବହୁତ ଭଲ ଲାଗେ, କାହାକୁ ଏଇ ଜିନିଷଟା ଭଲ ଲାଗେ, କାହାକୁ ଡାନ୍ସ ଭଲ ଲାଗେ, ଡାନ୍ସ ଗୋଟେ ଆପ୍ଟିଟ୍ୟୁଡ଼, ଡାନ୍ସିଂ ଗୋଟେ ଆପ୍ଟିଟ୍ୟୁଡ଼, କାହାକୁ ଗୀତ ବହୁତ ଭଲ ଲାଗେ, କାହାକୁ ଏଇ ଜିନିଷ ଉପରେ ଇଣ୍ଟରେଷ୍ଟ ଅଛି। ତ ଏଇଟା ହେଉଛି କ'ଣ ଆମର ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଲା। ଏଇଟା ସବୁ ଏଇଥିପାଇଁ ଟିଚର କ'ଣ କରନ୍ତି, ଆମର ଟେଷ୍ଟ କେମିତି କରାଯାଏ, ଏସବୁ verbal aptitude test, numerical aptitude test, ଏସବୁ ଆମର ଟେଷ୍ଟ ହୁଏ ପିଲାର ତାର ସବୁ ଜିନିଷ ଜାଣିବା ପାଇଁ। କ'ଣ ଭର୍ବାଲ୍ ଆପ୍ଟିଟ୍ୟୁଡ଼, ନ୍ୟୁମରିକାଲ ଆପ୍ଟିଟ୍ୟୁଡ଼ କେତେ ଷ୍ଟ୍ରଙ୍ଗ ଅଛି, ଅବଷ୍ଟ୍ରାକ୍ଟ ରିଜନିଂ କେତେ ଷ୍ଟ୍ରଙ୍ଗ ଅଛି, ମେକାନିକାଲ କେତେ ଷ୍ଟ୍ରଙ୍ଗ ଅଛି, ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ ଯେମିତି ତୁମ ପରୀକ୍ଷାରେ ପଢ଼େ, ଟିଚିଂ ଆପ୍ଟିଟ୍ୟୁଡ଼ କେତେ ଷ୍ଟ୍ରଙ୍ଗ ଅଛି, ଏଇ ବିଷୟରେ ପିଲାର କେତେ କେତେ ଟେଣ୍ଡେନ୍ସି, କେତେ କେତେ ନଲେଜ ଅଛି ଜାଣିବା ପାଇଁ ଆମର ଆପ୍ଟିଟ୍ୟୁଡ଼ ଟେଷ୍ଟ ହୁଏ। ଠିକ୍ ଅଛି, ତାପରେ ଦେଖିବା, ତାପରେ ଆମେ ପଢ଼ିବା ଆନେକ୍ଡୋଟାଲ ରେକର୍ଡ଼ସ୍। ଆନେକ୍ଡୋଟାଲ ରେକର୍ଡ଼ସ୍ କହିଲେ କ'ଣ ବୁଝ ପିଲାମାନେ? ଯଦି ତୁମର ଟିକେ ମୋର ଟିକେ ସ୍ପିଡ଼ ଯଦି ହେଇଯାଉଛି, ମୋତେ ଟିକେ କହିବେ, ହେଲା? ଯଦି ବୁଝିପାରୁନ କି ଟିକେ ସ୍ପିଡ଼ ହେଇଯାଉଛି କି ଆଉ କେଉଁ କି ବାର ବାର ବେଶୀ ବୁଝେଇ ଦେଉଛି, ମୋତେ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ ମୁଁ ଜାଣିପାରୁନି ଆକ୍ଚୁଆଲି। ଓକେ, ଆମେ ପଢ଼ିବା ପାଇଁ ଆନେକ୍ଡୋଟାଲ ରେକର୍ଡ଼ସ୍। ଦେଖ, ପ୍ରଥମେ ଜିନିଷ ବୁଝ, ୱାର୍ଡ଼ରୁ ବୁଝିପାରୁଛି ରେକର୍ଡ଼ସ୍, ବାସ୍ ଏଇଟା ହିଁ ସରିଲା। ରେକର୍ଡ଼ସ୍ ମାନେ ଗୋଟେ ଜିନିଷ ଆମ ରେକର୍ଡ଼ିଂ କରି ରଖିବାର ଅଛି। କ'ଣ ରେକର୍ଡ଼ିଂ କରିବାର ଅଛି? ମୁଁ ହେଉଛି ତୁମର ଟିଚର୍, ହେଲା? ତୁମେ କ୍ଲାସ୍ରେ ଆସିଲ, ତୁମର ସବୁ ଜିନିଷକୁ ମୁଁ ଅବଜର୍ଭେସନ୍ କଲି, ମୁଁ ଯାହା ଯାହା ଶୁଣିଲି ତୁମ ବିଷୟରେ, ଯାହା ଯାହା ଦେଖିଲି, ଯାହା ଯାହା ଦେଖୁଛି, ମୁଁ କ'ଣ କଲି, ସବୁ ଜିନିଷକୁ ଗୋଟେ ରେକର୍ଡ଼ିଂ କରିକି, ଗୋଟେ ରେକର୍ଡ଼ିଂ ମାନେ ଗୋଟେ ଡକ୍ୟୁମେଣ୍ଟ କରିକି ହଉ ବା ତମ ବିଷୟରେ ସବୁ ଜିନିଷ ମୁଁ ଲେଖିଲି। ଏଇଟାକୁ ଆମେ କହିପାରିବା ଆନେକ୍ଡୋଟାଲ ରେକର୍ଡ଼ସ୍। ମାନେ କ'ଣ ଦେଖ, anecdotal records are brief narrative observation. Narrative observation ପୁରା ଡିଟେଲ୍ସ। ମୁଁ ତୁମ ଭିତରେ ପିଲାଟା ଆସିଲା, ଏଠି ବସିଲା, ତାର ମୁଁ ତା ବିଷୟରେ ଏଇଆ ଶୁଣିଛି, ତାର ସେ ପାଠପଢ଼ାରେ ତାର ଫାର୍ଷ୍ଟ କ୍ଲାସ୍ ଏ କଲା, ସେକେଣ୍ଡ କ୍ଲାସ୍ କଲାନି, ଥାର୍ଡ଼ କ୍ଲାସ୍ରେ ଟିକେ, ସବୁ ଜିନିଷ ମୁଁ ତୁମକୁ ନେରେଟିଭ୍ ମାନେ ପୁରା ବର୍ଣ୍ଣନା କରିକି ଲେଖିବି। ମିନିଂଫୁଲ୍ ଷ୍ଟୁଡେଣ୍ଟ ବିହେଭିଅର୍, ପିଲାର ବିହେଭିଅର୍କୁ ମୁଁ ରେକର୍ଡ଼ କରିବେ କି ଟିଚର୍ସ ରେକର୍ଡ଼ କରିବେ, ହେଲା? ଟିଚର୍ ରେକର୍ଡ଼ କରିବେ। ମୁଁ ତାକୁ ପୁରା ଭଲ ଭାବରେ ମୁଁ ଅବଜର୍ଭ କଲି ପିଲାଟାକୁ, ତାର କେମିତି ସେ ସିଟ୍ ମାନେ ବସୁଛି, କେମିତି ଲୋକ ପିଲାଙ୍କ ସହିତ ମାନେ ଇଣ୍ଟରାକ୍ଟ କରୁଛି, ଟିଚର୍ ସହିତ କେମିତି ଇଣ୍ଟରାକ୍ଟ କରୁଛି, ପାଠ କେମିତି ପଢ଼ୁଛି, ତାର କନସିୟସ୍ ହେଉଛି କି ନାହିଁ, ତାର ମାନେ ଥିଙ୍କିଂ, ମାନେ ତାର ସେ କ'ଣ ଭାବୁଛି, ତାର ବିହେଭିଅର୍, ତାର ପର୍ସନାଲିଟି, ତାର ଆଟିଟ୍ୟୁଡ଼୍, ତାର କଥା କହିବା ୱେ, ପାଠପଢ଼ା ପଢ଼ୁଛି ନା, କନସେନ୍ଟ୍ରେସନ୍, ସବୁ ଜିନିଷକୁ ମୁଁ ଗୋଟେ କ'ଣ କଲି, ମୁଁ ଯେହେତୁ ଟିଚର୍, ମୁଁ ଅବଜର୍ଭେସନ୍ କଲି। ଅବଜର୍ଭ କରିକି ଗୋଟେ ତୁମର ଗୋଟେ ଡକ୍ୟୁମେଣ୍ଟ ଭାବରେ ଲେଖିଲି ବା ରେକର୍ଡ଼ କରିକି ସେଇଟା କରିଲି। ଏଇଟାକୁ ଆମେ କହିପାରିବା ଆନେକ୍ଡୋଟାଲ ରେକର୍ଡ଼ସ୍। ତା ଦ୍ୱାରା କ'ଣ ହୁଏ? ତା ଦ୍ୱାରା it develops, monitors social, emotional and moral development. ପିଲା ଭିତରେ ସୋସିଆଲ ମାନେ ସାଙ୍ଗସାଥିମାନଙ୍କ ସହିତ କେମିତି କନେକ୍ସନ୍ ହେଉଛି, କନେକ୍ଟେଡ଼ ହେଉଛି, ତାର ଇମୋସନାଲ୍ ଡେଭଲପମେଣ୍ଟ ହେଉଛି, ତାର ମୋରାଲ ଡେଭଲପମେଣ୍ଟ ହେଉଛି, ସୋସିଆଲ ଡେଭଲପମେଣ୍ଟ ହେଉଛି, ସବୁ ଜିନିଷ ଯେତେବେଳେ ମୁଁ ଏଇଟା ମାଧ୍ୟମରେ ଲେଖିଲି, ରେକର୍ଡ଼ିଂ କଲି, ଇନ୍ ଫ୍ୟୁଚର୍ ଯେତେବେଳେ ସେ ପିଲାକୁ ମୁଁ ଦେଖିଲି ଏଇ ଏଇ ତୁ ଭୁଲ କରୁଛୁ କି ଏଇ ଏଇ ଜିନିଷଟା ହେଉଛି, ସେତେବେଳେ ଗୋଟେ ପିଲା ଭିତରେ ମୋରାଲ ଡେଭଲପମେଣ୍ଟ ହୁଏ, ଇମୋସନାଲ୍ ଡେଭଲପମେଣ୍ଟ ହୁଏ, ସୋସିଆଲ ଡେଭଲପମେଣ୍ଟ ହୁଏ, ଯେ ଏଇ ଜିନିଷ ମୁଁ ଭୁଲ କଲି କି ଏଇ ଜିନିଷ ମୋର କରିବାର ନଥିଲା। ଏଇଟା ୱାନ୍ କାଇଣ୍ଡ ଅଫ୍ ଅବଜରଭେସନ୍ କହି ରେକର୍ଡ଼ିଂ। ତୁମର ସବୁ ଜିନିଷ ତୁମେ ରେକର୍ଡ଼ିଂ, ଯେମିତିକି ମୁଁ କହିବି, ମୁଁ ତୁମ ଗୋଟେ କ୍ୟାମେରା ଲଗେଇଦେଲି, କ୍ୟାମେରାରେ ଯେମିତି ସବୁ ଜିନିଷ ରେକର୍ଡ଼ିଂ ହେଉଛି, ତୁମର ଖାଉଛ, ପିଉଛ, ବୁଲୁଛ, ବସୁଛ, ଠିକ୍ ସେମିତି ଆନେକ୍ଡୋଟାଲ ରେକର୍ଡ଼ ମାଧ୍ୟମରେ ଟିଚର ତୁମର ସବୁ ବିହେଭିଅରକୁ ଅବଜର୍ଭ କରିଲେ। ତାଦ୍ୱାରା କ'ଣ ହୁଏ? It helpful understanding student behaviour pattern. ତାଦ୍ୱାରା ତୁମେ ଜାଣିପାରିଲ କି ନାଇଁ, ଟିଚର୍ ମୋତେ ଅବଜର୍ଭ କରୁଛନ୍ତି। ତା ଦ୍ୱାରା ତୁମେ ଟିକେ ଧୀରେ ଧୀରେ ନିଜକୁ ତୁମେ ଚେଞ୍ଜ କରିଲ ଏବଂ ଏହାଦ୍ୱାରା ଅଣ୍ଡରଷ୍ଟାଣ୍ଡ ହୁଏ ଗୋଟେ ପିଲାର ବିହେଭିଅର୍ ପ୍ୟାଟର୍ନ। ଆଉ ଏଇଟା ବେସିକାଲି କେଉଁଠି ହୁଏ? ଅବଭିୟସଲି ଯେହେତୁ ଟିଚର୍ କରନ୍ତି, ତୁମର ଫର୍ମେଟିଭ୍ ଆସେସମେଣ୍ଟରେ ଏଇଟା ୟୁଜ୍ ହୋଇଥାଏ। ଆମେ କ'ଣ ଡେସ୍କ୍ରାଇବ୍ କରୁ? What was seen and heard. ଆମେ କ'ଣ କ'ଣ ଦେଖୁ? ମୁଁ ଟିଚର୍ ଦେଖିଲି ତୁମେ କ'ଣ କ'ଣ କରୁଛ, ଲେଖିଲି। କ'ଣ ତୁମ ବିଷୟରେ ଶୁଣିଲି ଯେ ସବୁବେଳେ ତ ମୁଁ ଆଉ ତୁମକୁ ଅବଜର୍ଭ କରିପାରିଲିନି, ବେଳେବେଳେ ତ ମୁଁ ଶୁଣିବି, ଦେଖିଲି, ଶୁଣିଲି କି ହଁ, ତୁମେ କ'ଣ ସେଇ ମ୍ୟାଡ଼ାମକୁ କ୍ଲାସ୍ କରିନ, ସେ ମ୍ୟାଡ଼ାମଙ୍କ କ୍ଲାସ୍ରେ ତୁମେ ଆଟେନସନ୍ ହେଇକି ଶୁଣିନ, ସେ ମ୍ୟାଡ଼ାମ୍ ମୋତେ କହୁଥିଲେ, ତ ସେଇଗୁଡ଼ା ବି ତାଙ୍କ କଥାକୁ ବି ମୁଁ ଲେଖିଲି। ହେଲା, ତା ଦ୍ୱାରା use for individual case study and report card. ତା ଦ୍ୱାରା ପୁରା ଇଣ୍ଡିଭିଜୁଆଲି ମୁଁ ତୁମକୁ ଗୋଟେ case studies, case study କ'ଣ? ପୁରା ଇନଡେପ୍ଥ ଆନାଲିସିସ୍, ଇନଡେପ୍ଥ ପୁରା ଡିପ୍କୁ ଯାଇକି ତୁମ ବିଷୟରେ ମୁଁ ଷ୍ଟଡି କରିଲି। ଏଇଟାକୁ କହିପାରିବା case studies and report card. ଗୋଟେ ରିପୋର୍ଟ କାର୍ଡ଼ ମାଧ୍ୟମରେ ତମ ନାଁ, ତମ ସରି, ତମ ନାଁ ହେଉଛି ଅଲିଭା ମିଶ୍ର, ତମ ବିଷୟରେ ସବୁ ଜିନିଷ ଗୋଟେ ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲେଖିଲି କେସ୍ ଷ୍ଟଡ଼ିଜ୍ ମାଧ୍ୟମରେ। କେସ୍ ଷ୍ଟଡ଼ିଜ୍ କ'ଣ? ଗୋଟେ କେସ୍କୁ ଷ୍ଟଡି କରିବା। କୌଣସି ଯେମିତି ମୁଁ କହିବି, ଏଇ ଯେଉଁ କରୋନା ଆମର କୋଭିଡ଼ ହେଇଥିଲା, ଗୋଟେ କୋଭିଡ଼ର ମୁଁ କୋଭିଡ଼ ପେସେଣ୍ଟ ଉପରେ କେସ୍ ଷ୍ଟଡି କରିବି। କ'ଣ ସେମାନେ କେମିତି, ତାଙ୍କୁ କେମିତି ଫିଲ୍ ହେଲା, ସେମାନେ କେମିତି ବସୁଥିଲେ, ସେମାନେ କେମିତି ଖାଉଥିଲେ, ସେମାନେ।